ମସାଲା ମୋ ବୋଉ ହାତରନ୍ଧା, powered by Aashirvaad Atta.
Presenting sponsor
ଗୃହିଣୀଙ୍କ ପସନ୍ଦ ଭାରତ ମସଲା।
Powered by
Aashirvaad Advantage ସବୁଦିନ।
Associate sponsor
Anmol Marie Plus, ବଦଳାଏ ଜୀବନର ସ୍ୱାଦ।
ଓ ଓ, ଏ ସକାଳୁ ସକାଳୁ ବାଁ ଆଖିଟା କାହିଁକି ଏତେ ଜୋର ଡେଉଁଛି କେଜାଣି?
ତାଙ୍କି ଡେଉଁଛି ମୋ ବାକି, ଆଜି କିଏ ଆସିବ କି? ସକାଳ 10ଟା ବେଳେ କାଉରା ବେକା କା କା ଡେଉଁଛି ମୋ।
ଆଲୋ, ତୋର ବି ଡେଉଁଛି?
ମୋର କିଅଣ ପାଇଁ ଡେଇଁବ? ନା ନା, ମୋର କିଅଣ ପାଇଁ ଡେଇଁବ? ମୁଁ କିଅଣ ଗୁଣ୍ଡୁଚି ମୂଷା ହେଇଛି ନା ଏଣ୍ଡୁଅ ହେଇଛି ମୋର ଡେଇଁବ?
ନାଇଁ, ମୋ ବାଁ ଆଖିଟା ଡେଉଁଛି ତ, ମୁଁ ଭାବିଲି ତୋର ବି କାଳେ ଡେଉଁଥବ।
ଆୟୋ, ଆପଣଙ୍କର ଡେଉଁଛି?
ହଁ।
ହେ ତାଙ୍କି, ଆଚ୍ଛା କାକି ମା।
ଓ।
କାକି ମା, ତାହେଲେ ଆପଣଙ୍କର ଡେଉଁଛି ବୋଲି ସେମାନେ ସେ କାଉ ଗୁଡା କେମିତି ଜାଣିଲେ?
ଭଲ ମୋର କାଉ କେମିତି ଜାଣିଲେ ମୁଁ କେମିତି କହିବି ବା?
ହେ, ସେମାନେ ପରା ବୁବୁ ଥିଲେ।
ତାହେଲେ କିଏ ଗୋଟେ ଆଜି ଆସିବ ବୋଧେ।
ଗୋଟେ କିଅଣ ମ, କିଅଣ ଦୟା କଲେ ସେମାନେ 15 ଜଣ ଆସିବାର।
ହଁ।
ହେ।
ତୁ କେମିତି ଜାଣିଲୁ?
ଆୟୋ, 15ଟା କାଉ ପରା ଗାଦୁଲୁ ଗାଦୁଲୁ ହେଇକି କା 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 ହଉଥିଲେ। ଇଏ ଶାଶୁ ମା, ନଗଲେ ଆପଣ କାକାଙ୍କୁ ଫୋନଟା ନଗାନ୍ତୁ।
କଣ ଭାଇ?
ଆ ନଗାନ୍ତୁ ମା, ଆମ ଘରେ ଏତେ ତ ପରିବା ନାହିଁ ନା, ସଉଦା ପତ୍ର ଏତେ ନାହିଁ। ଜଣେ ଦି ଜଣ ଆସିଲେ ହଁ ନା, 15 ଜଣ ଆସିଲେ କେମିତି ରାନ୍ଧିବା? ଆପଣ ତାଙ୍କୁ ଫୋନ ନଗେଇ କୁହନ୍ତୁ, ସେ ଜିନିଷ ପତ୍ର ନେଇକି ଆସିବେ।
ହଉ ହଉ।
ହଉ, ମୁଁ ଟିକେ ଆସେ, ପଡ଼ିଶା ଘରୁ ଆସେ।
କଣ ପାଇଁ?
ଆୟୋ, ତାଙ୍କେ ଆମର ତ ଏତେ ବଡ ହଣ୍ଡା ଡିସି ଫିସି କିଛି ନାହିଁ ନା, ପଡ଼ିଶା ଘରୁ ମାଗିକି ଆଣେ, ନହେଲେ ରୋଷେଇ କୋଉଥିରେ କରା?
ଶୁଣୁ।
କଣଟା?
ତୁ ଗୋଟେ କାମ କର, ଛାତକୁ ଯା, ଗୋଟେ ତାଳି ମାରିଦବୁ, ସବୁତକ କାଉ ଉଡ଼ିଯିବେ, ଆମ ଘରକୁ ଆଉ କେହି ଆସିବାର ନାହିଁ। ହ୍ୟାଲୋ, କଣ ହେଲା? ହଁ।
ଆଉ ଡେଉଁଛି? ଆଉ ଡେଉଁଛି?
ନାଇଁ ତ।
ହେ, ଆଉ ଡେଉନି?
ନା।
ତାହେଲେ କାଉ ସବୁ ପଳେଇଲେଣି। ଆଉ କାକିଙ୍କ ଆଖି ଆଉ ଡେଉନି, ଘରକୁ କେହି ଆସିବେନି। କାଉ ତମେ go went gone gone gone. କରିବା କି ଆଜି ମଲେଇ ଛମଛମ?
ହଁ, ଉଠି ଯା, ତୋ ପିଠିଟାକୁ ଦେଖା, ମୁଁ ସେଠି ଦେଇଦେବି ଟିକେ ଧନ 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 ଧନ।
ବାଜିଲାଣି।
ଯାଉନୁ, ଖୋଲିବୁ। ହଁ, ପୁଣି କଣ ହେଲା ବାକି?
ତାଇରେ ମୋ କାକିଙ୍କର ଆଉ ଡେଉନି। ପଳ।
ହେ,
ପଳ, ଗାଦୁଲ ଗାଦୁଲ ହେଇକି ଯାଇଥିଲ ସେଠି, ପଳ।
ଏ ଗଧୁଣି, ଆଲୋ ଅତିଥି ଆସିଲେଣି, ଯା କବାଟ ଖୋଲିବୁ, ଘରକୁ ତାକୁ ଡାକିକି ଆଣିବୁ। କହିଲା ଆଖି ଦେଉନି, ଯା।
ଆଣିଆ। ଲା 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 ଲା।
ନମସ୍କାର।
বসো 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 বসো। হ্যাঁ।
ଆସନ୍ତୁ।
বসো। দেখো কে আমাদের আর্টিস্ট এসছে। দেখতে সুন্দর নয়, রান্নাও সুন্দর রান্না। হ্যাঁ, আমি জানি।
ତାଙ୍କେ କହୁନାହାନ୍ତି ଗୋଟେ ଗୀତ ଗାଏ।
ଗୋଟେ ଭଲ ଗୀତ ହେଇଯାଉ, ମୋ ବୋଉର ଭାରି ଇଚ୍ଛା ଆସିଲା ବେଳଠୁ, ମାନେ ତମ ନାଁ ଶୁଣି ଦେଇକିରି।
ସେଇଟା ମୋର ପ୍ରକୃତି, ମୋର ଟ୍ୟାଲେଣ୍ଟ, ସେଟା ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ। ଗୋଟେ ଗୀତ ହେଇଯାଉ।
ନୂଆ ନୂଆ ଲାଗେ ଆଜି ପ୍ରେମର ମାନେ, ଭୁଲି ଯାଇଥିଲି ଯାହା ଏ ଜୀବନେ, ଦୁଇ ଦିନେ ଭରି ଦିଲ ଖୁସି ମହଣେ, ଏତେ ରଙ୍ଗ ନାହିଁ ସତେ ଫଗୁଣେ, ବଧୁ ପରି ଲାଗେ ପୃଥିବୀ, ଲାଗେ ତମ ସାଥେ ବଞ୍ଚିବି, ବୁଝି ହୁଏ ନାହିଁ ମନର ଏ କି ଥ୍ରିଲିଂ, ଚୁମକି ମାଇ ଡାର୍ଲିଂ, ଚୁମକି ମାଇ ଡାର୍ଲିଂ, ମାଇ ଡାର୍ଲିଂ।
ଅନ୍ତରା ମାଇ ଡାର୍ଲିଂ। ଆଚ୍ଛା, କିଏ ଲେଖିଥିଲେ ଏ ଗୀତଟି ମନେ ଅଛି?
ଏଇଟାକୁ ଲେଖିଥିଲେ ନିର୍ମଳ ନାୟକ ମାମୁଙ୍କର ଲେଖା, ଅଭିଜିତ ଦାଙ୍କର ସ୍ୱର।
ଆରେ ବାପରେ।
କାକି ମା, ଆଉ
হ্যাঁ?
ଏ, ମତେ ହେଲେ ଆଉ ଗୀତ ଗାଇବାକୁ କୁହନି, ଲାଜ ମାଡ଼ିବ ମତେ।
ଗୋଟେ ଶୁଭ ବେଳାରେ ହେଇଯାଉ।
হ্যাঁ।
ନା, ଏବେ ଗୋଟେ କଥା କହିବି, ସେ ଜମା ମନା କରିବେନି। ତାଙ୍କର ବି ପ୍ରିୟ, ମୋର ବି ପ୍ରିୟ। ତପୁଦି ଆମକୁ ଛାଡ଼ିକି ଯାଇଛନ୍ତି, ତେଣୁ ତାଙ୍କୁ ଡେଡିକେଟ୍ କରିକି କିଛି ଗୋଟେ ମିଶିକି ଗାଇବା। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ଅନ୍ତରା ହେଉଛି ଆମ ଓଡ଼ିଶାର ସେମିତି ଗୋଟେ କଳାକାର ଯିଏକି ରିସେଣ୍ଟଲି ଗୋଟେ ହିନ୍ଦୀ ଚଳଚ୍ଚିତ୍ର, ମାନେ ନ୍ୟାସନାଲ ଲେଭେଲ ଫିଲ୍ମରେ ଗୀତ ଗାଇଛନ୍ତି। ହେଲେ ସେ ହିନ୍ଦୀ ଗୀତର ପଦ ଗୋଟେ ଗାଇବନି?
लम्हे जो तुझ संग गुजारे।
रही यादों के सहारे जी रही हूँ मैं जिस तरह, जैसे कश्ती हो बिन किनारे।
ବହୁତ ହି ସୁନ୍ଦର ଗୀତଟେ।
ଗାଦୁଲୁ ଗାଦୁଲୁ ଲାଗିଲା।
ହେଇ ଶୁଣୁ, ଆଉ ତୁ ଗାଦୁଲୁ ଗାଦୁଲୁ ହ ନା, ଗଲୁ ଯା କୁହୁକ ପେଡିଟା ନେଇ ଆସିଲୁ। ହଁ, ତା କଥା ଅଛି।
ଆଗକୁ ବଢିବ।
ହଁ।
ତ ଦିବ୍ୟଜ୍ୟୋତି ଭରାଲି ଯିଏ କମ୍ପୋଜର ଏ ଗୀତର, ତାଙ୍କ ଷ୍ଟୁଡ଼ିଓରେ ମୁଁ ଗୋଟେ ଓଡ଼ିଆ ଗୀତ ଆମର, ଯେହେତୁ ମୁଁ ବମ୍ବେରେ ଥିଲି ତ ମୋତେ ଗୋଟେ ଷ୍ଟୁଡ଼ିଓ ଭର୍ଜନ ସୁଟ୍ କରିକି ପଠେଇବାର ଥିଲା। ତ ମୁଁ ତାଙ୍କ ଷ୍ଟୁଡ଼ିଓଟା ରେଣ୍ଟରେ ନେଇକି ଗୋଟେ ଗୀତ ସୁଟ୍ କରିକି ପଠେଇଥିଲି। ତ ସେ ଓଡ଼ିଆ ଗୀତଟା ଶୁଣିକି ସେ ମୋତେ ବହୁତ ପ୍ରେସ୍ କରିଥିଲେ। ତାର 5 ଦିନ ପରେ ସେ ମୋତେ କଲ୍ କଲେ ଯେ କ୍ରିଷ୍ଣା ଷ୍ଟୁଡ଼ିଓ ଗୋଟେ ଅଛି ଅନ୍ଧେରିରେ, ବହୁତ ବଡ଼ ଷ୍ଟୁଡ଼ିଓ, ଯେଉଁଠିକି ଲତାଜୀ, ଆଶାଜୀଙ୍କଠୁ ନେଇକି ସବୁ ଆର୍ଟିଷ୍ଟ ଗାଇଛନ୍ତି। ମୁଁ ସେ ଷ୍ଟୁଡ଼ିଓ ଦେଖିକି ଥରିଲି ଫାର୍ଷ୍ଟ, ଏତେ ବଡ଼ ଷ୍ଟୁଡ଼ିଓ। ସେତେବେଳେ ଯାଏ ମୋତେ କହିନଥିଲେ ଫିଲ୍ମର ଗୀତ କ'ଣ, because May ବି ତାଙ୍କୁ ବି ଲାଗୁଥିବ ନୂଆ ସିଙ୍ଗର କ'ଣ, ସିଏ ଗୋଟେ ହୋପ୍ରେ ଡାକିଛନ୍ତି, କେମିତି ଗାଇବି ନ ଗାଇବି। ତ ଗୀତ ଯେତେବେଳେ ସରିଗଲା, ବାଇଟ୍ ନେବା ପାଇଁକି ତାଙ୍କର ପୁରା ସମସ୍ତେ ଆସିଲେ, ସେତେବେଳେ ସେ ମୋତେ କହିଲା ଏଟା ହେଉଛି ପୁଷ୍କର ଲଜ୍ ହିନ୍ଦୀ ସିନେମାର ଗୀତ, ଯେଉଁଥିରେ କେତେ ବଡ଼ ଆକ୍ଟ୍ରେସ୍ ପ୍ରୀତି ଝାଙ୍ଗିଆନି ଲିଡ୍ କରୁଛନ୍ତି, ଗୋଟେ ଫିମେଲ୍ ସେଣ୍ଟ୍ରିକ୍ ମୁଭି। ତ ସେତେବେଳେ ମୁଁ ଆକ୍ଚୁଆଲି ମୋର ପାଦ ତଳେ ନଥିଲା, ମୁଁ ମାନେ ଲାଗୁଥିଲା ଯେ ଏମିତି ଭଗବାନଙ୍କର ବହୁତ ଆଶୀର୍ବାଦ ମୋ ପ୍ରତି ରହିଛି ଯେ ଗୋଟେ ଏମିତି ଅନଏକ୍ସପେକ୍ଟେଡ୍ ବ୍ଲେସିଂ ମୋତେ ଦେଇଛନ୍ତି ଭଗବାନ।
ଆରେ ବାह!
ଖୁଲ ଯା ସିମ୍ ସିମ୍, ଖୁଲ ଯା ସିମ୍ ସିମ୍, ଖୁଲ ଯା ସିମ୍ ସିମ୍, ଭିତରୁ ବାହାରିବୁ ହେଲା। ହଁ।
ଲା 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 ଲା।
ଏଇଟା କଣ?
ଏଟା ଜାଣିନା?
ନା।
ଏଇ ଆପଣଙ୍କ ମାଉଁସ କି?
ନାଇଁ, ଏଇଟା ଗୋଟେ କଣ ମାଛ?
ଏଇଟା ମାଛ, ଏଇଟା ପରା ବାଦଶା ମାଛ, ପଡିଆ ମାଛ।
ଆଚ୍ଛା, ଫ୍ରୋଜନ ଫିଶ।
ତା ମେରୁଦଣ୍ଡ ଭଙ୍ଗା ହେଇଯାଇଛି।
ଏ ବାବା!
ଖେଳ।
ଆଉ ଏଇଟା ହଉଛି ଭାରତ ମସଲାର
ଗରମ ମସଲା।
ୟାକୁ ନେଇ ସେ ବନେଇବ।
ଦେଖ।
ମୁଁ ବଙ୍ଗାଳୀ ତ, ମାଛର ସବୁ dish ମୋ ବୋଉ ମତେ ଶିଖେଇ ଦେଇଛନ୍ତି, ତ ମୋ ବୋଉଙ୍କ ହାତ ରନ୍ଧା ମୁଁ ଆଜି ଡେଫିନେଟଲି।
ଇଏ ବି ପ୍ରତିଭାବାନ ନାରୀ ଅଛନ୍ତି।
ତାହେଲେ ଚାଲ, ରେଡି ହେଇଯା। ଆଉ ଏଇଟା ଟିକେ ମା ନେଇଯା।
ଆଉ ଏଇଟା ମା ନେଇଯା, ନେ ବାଗେଇକି ତ।
ଆସ। ଆଜ୍ଞା, ଆମ କଟକ ଝିଅକୁ ସବୁମାନେ welcome.
Thank you.
ତମେ ତ ସବୁ ଜାଣିଛ, ମୁଁ ପୁଣି କିଅଣଟା କହିବି?
ସେଇଆ।
ତମକୁ ଦେଖିକି ଗାଦୁଲ ଗାଦୁଲ ଲାଗୁଛି।
ମତେ ବି ଗାଦୁଲ ଗାଦୁଲ ଲାଗୁଛି।
ଏନ୍ତା କି?
ଯେବେ ଆସେ ତମକୁ ଦେଖିଲେ ଗାଦୁଲ ଗାଦୁଲ ଲାଗେ।
ଆಯ್ୟୋ, ସତେ କି? I love you.
I love you too.
ଆଚ୍ଛା, ଆଜି କିଅଣଟା ବନିବ?
ଆଜି ଆମେ ଫିଶ୍ କଟଲେଟ୍ ବନେଇବା।
କିଅଣ କିଅଣ ସବୁ ଦରକାର?
ଫିଶ୍ କଟଲେଟ୍ ବନେଇବା ପାଇଁକି ଆଗ ଆମ ପାଖରେ ଫ୍ରୋଜେନ୍ ଫିଶ୍ ଅଛି, ତେଲ ଅଛି, ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଲୁଣ ଅଛି, ଗରମ ମସଲା, ଧନିଆ ପାଉଡ଼ର, ହଳଦୀ। ଆଉ ଏଠି ଆମେ ଅଣ୍ଡା ରଖିଛୁ, ସିଝା ଆଳୁ ରଖିଛୁ, କର୍ଣ୍ଣଫ୍ଲୋର୍ ଅଛି। ଆମ ପାଖରେ ଅଛି ଭାରତ ମସଲାର ଚାଟ୍ ମସଲା, ଭାରତ ମସଲାର ଗରମ ମସଲା ପାଉଡ଼ର ଆଉ ଭାରତ ମସଲାର କଶ୍ମୀରୀ ମିର୍ଚ ପାଉଡ଼ର। ଏତିକି ଜିନିଷ ଦେଇକି ଆମେ ଏଇ ଫିଶ୍ କଟଲେଟ୍ ବନେଇବା।
ହେଁ, ଏଇ ଯୋଉ ମାଛଟାରୁ ତମେ ମେରୁଦଣ୍ଡ ଭାଙ୍ଗି ଦେଇଛ?
ଭାଙ୍ଗିବାକୁ ପଡ଼େ ବେଳେ ବେଳେ।
ତାଙ୍କେ ଏଇଟା ଶିଖନ୍ତୁ, କେମିତି ମାଛରୁ ମେରୁଦଣ୍ଡ କଢା ହଉଛି ଶିଖନ୍ତୁ ସେମାନେ। ମତେ ବାଛିବାକୁ ପଡିବନି, ଆଉ ମାଛରୁ କଣ୍ଟା ବାଛିବାକୁ ପଡିବନି।
ହେଇଟି ମତେ କହିଲାଣି ଶିଖନ୍ତୁ।
ହଁ, ଶିଖନ୍ତୁ।
ମାନେ ମୁଁ କରିକି ଦେବି, ସେ ଖାଇବ। ଧନ୍ୟ ଲୋ।
ଆପଣ ପା ଭଦ୍ର ଶାଶୁ ଅଛନ୍ତି। ଆಯ್ୟୋ, ଆମେ ଏବେ ବନେଇବା ନା?
ବନେଇବା। ତେଲ ପକେଇବା।
ହେ, ଏବେ ଆମେ ତୈଳକୁ ଉତ୍ପାଦନ କରିକି ତାକୁ ପକଉଛେ ଗାଦୁଲ ଗାଦୁଲ କରିକି।
ହଉ, ତୈଳ ଉତ୍ପାଦନ ହଉଛି ବର୍ତ୍ତମାନ।
ହେ, ତାପରେ ଆମେ ପିଆଜ ପକେଇଦବାର।
ପିଆଜ।
ପିଆଜ ପକେଇଲା ପରେ ଲଙ୍କାଟା ପକେଇବା।
ପକେଇ ଦିଅ।
କେଣ, ସବୁ ପକେଇବା?
ନା, କେତେ ରାଗ ତମେ ଖାଅ?
ମୁଁ କଣ ଖାଇ, ଏଇ ଶାଶୁ ମାନଙ୍କୁ ସବୁ ରାଗ ଛିଞ୍ଚତ୍ର କରିକି ଦେଇଦେଲେ ବଢିଆ ଲାଗିବନି?
ବେଶୀ ରାଗ ଦବାନି।
ନାଇଁ।
ମୁଁ ଆସିଛି ନା ଆଜି, ଏଇଟା ମୋ ବୋଉର ହାତ ରନ୍ଧା ନା, ମୋ ବୋଉଙ୍କୁ ଗାଳି ଦେବେ।
ନାଇଁ, ଶାଶୁ ମାନଙ୍କୁ ଲଙ୍କା ଫଙ୍କା ଦେବେନି। ଶାଶୁ ମାନେ ଭଦ୍ର ଲୋକ ଅଛନ୍ତି। କଣ ମୁଁ ଯାହା କହିବି ଆପଣ ମାନେ ସେୟା କରିବେ କି? ମୁଁ କଣ ଆପଣଙ୍କ ଘରର ମୁରଇ?
ହଁ, ଥାଉ।
ଟିକେ ଲୁଣ ପକେଇବି।
ହେ, ତାହିଁରେ ଏବେ ଆଳୁଟାକୁ ଆମେ ଗାଦୁର ଗାଦୁର କରି ଚକଟିବାର ନାଇଁ କି?
ସିଝା ଆଳୁ ଅଛି, ଏଟାକୁ ଆମେ ଚକଟି ଦବା।
ଏମିତି ଏମିତି କରିକି ତାକୁ ପୁରା ଠସ୍ କରିଦେବେ, ତା ଦେହରେ ପକେଇଦେବେ।
ଠସ୍।
ଏଇଠି ଆସିଲେ ମତେ ଭଲ ଲାଗେ, କାରଣ ମୁଁ ନୂଆ ନୂଆ ଶବ୍ଦ ଶିଖିବାକୁ ପାଏ।
ହେ, ମୁଁ ତ ବର୍ଣ୍ଣବୋଧ ଆଉ।
ଡିସ୍କନାରୀ ନା ତମେ?
ଡିସ୍କନାରୀ।
ଡିସ୍କନାରୀ।
ଆಯ್ୟୋ, ସିଏ ଖାଲି କଣ ଏମିତି ଚକଡ଼ା ଚକଡ଼ି ଦଳା ଦଳି କରୁଥିବା? ଗୋଟେ ଗୀତଟେ ଶୁଣିଆ ନା ଆଉ। ଆମ ପାଖରେ ଯେମିତି କଟକର ଛିନଛତ୍ର ଆମର ଅନ୍ତରା ଦିଦି ଅଛନ୍ତି, ଆମେ ଯଦି ନ ଶୁଣିଆ କଣ ଆଳୁ ଖରାପ ହେଇଗନି?
ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖର ପଡୁଛି ଝରି। ରାଜ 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 ରାଜକୁମାର, ଅଳ୍ପ ଚାହିଁ ଅଳ୍ପ ଛୁଇଁ କଲୁ ନିଜର। ମେଘ ରାଜାର ଗେହ୍ଲେଇ ଝିଅ ମୋ ଫଗୁଣ ଦେଶର ସାଧବ ପୁଅ, କେବେ ତୁ କହ ବାଜେ ବଲ ଯୋଡ଼ି ମହୁରୀ। ରାଜ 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 ରାଜକୁମାରୀ, ତୋ ମୁହଁରୁ ସୁନା ଖର ପଡୁଛି ଝରି।
କେବେ ପଡୁଛି ତାହେଲେ ଯୋଡି ମହୁରୀ ତମର? କେବେ ପଡୁଛି? ଆ ପୁରା ଗାଦୁଲ ଗାଦୁଲ ହେଇକି ମହୁରୀ ଆଡେ କଥା ନେଲେଣି ଆଉ କଣ? ଏ ଝିଅ ପୁରା ଭିତରେ ଖେଳ କରୁଛି।
ତାହେଲେ ଏବେ ଯଦି ମୁଁ ତମକୁ ସପୋଜ କିଛି ଗୋଟେ ଗାଇ
ସପ ଡାଳିବ ନା କଣ? ସପ ଫପ ପକେଇବାକୁ କହିଲେଣି। ଶାଶୁମା, ଏ ଝିଅଟା ଏମିତି କଣ ରୋଷେଇ ଘରେ ସପ ପକେଇବାକୁ କହୁଛି?
ଆଲୋ ନାଇଲୋ, ସପୋଜ ମାନେ ଧରିନେ।
ଧରିନେ।
ମାନେ ମନେ କର।
କାହାକୁ ଧରି? ଓ, ମନେ କର।
ମାନେ ଏବେ ମୁଁ ଗୋଟେ ଗୀତ ଗାଇଲି, ରାଜା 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 ଗାଦଲୁ ଗାଦୁଲୁ, ତା ଗାଦଲୁ ଗାଦଲୁ ହବ ବୋଲି କିଛି ଗାଦଲୁ ଗାଦଲୁ ରିଅଲ ଲାଇଫରେ ହବା ମାନେ ଅଛି? ତ ଯୋଡି ମହୁରୀ ବାଜିଲା ବୋଲି କଣ ରିଅଲ ଲାଇଫରେ ଯୋଡି ମହୁରୀ ଦରକାର?
ଆଉ କିଅଣଟା ବାଜିବ? ଘଣ୍ଟି?
କେତେ କଣ ଫ୍ଲୁଟ ଅଛି, ଗିଟାର ଅଛି, କେତେ ଜିନିଷ ଅଛି ବାଜିବା ପାଇଁ।
ଆଜିକାଲି ମୋବାଇଲ ବାଜୁଛି।
ସେଗୁଡା ତ ସିଙ୍ଗର ସିଙ୍ଗରଣୀଙ୍କର ବାଜେ, କିନ୍ତୁ ତମର ସତରେ କେବେ ବାଜୁଛି କହିଦଉନ ଟିକେ, କହିଦିଅ ଟିକେ, କହିଦଉନ। ମୋ ଧନ ଗେଲୁ ଜାନୁ ପୁଚୁଟା କହିଦିଉନ, କହିଦିଅ।
କର, କଣ୍ଟିନ୍ୟୁ କଣ୍ଟିନ୍ୟୁ।
କେବେ ବାଜୁଛି?
ଏମିତି ତମେ କରୁଥାଅ, ମତେ ଭଲ ଲାଗୁଛି। ମୁଁ ତା ଭିତରେ ଏଇଟା ଟିକେ
ଏଇଟା ହେଇଗଲାଣି? ତମ କଥା ଶୁଣିକି ତାର ହେଇଗଲାଣି। ତାପରେ କଣ କରେ?
ତାପରେ ଏଇ ଯୋଉ ଆମ ପାଖରେ ଫ୍ରୋଜେନ ବଏଲ୍ଡ ଫିଶ୍ ଅଛି,
ମେରୁଦଣ୍ଡ ନଥିବା ମାଛ।
ହଁ, ତାକୁ ବି ଆମେ ଏମିତି ଚକଡ଼ିକି ପକେଇବା।
ଚକଡ଼ିଆ। ଇଲୋ, ଇଏ ଝିଅଟା କଣ ଚକଡ଼ା ଚକଡ଼ି କରିବାକୁ ଆଇଛି? ଖାଲି ସବୁ ଚକଡୁ ଯା।
ଆଲୋ, ଚକଟା ଚକଟି କରିକିରି ଖାଇବାରେ ଭାରି ସୁଆଦ। ଆମର ଆଳୁ ଚକଟାକୁ ପଖାଳ ଭାତ, ତା ଭଳି ସୁଆଦ ଆଉ କୋଉଠି ଅଛି?
ଆଉ କୋଉଠି ନାହିଁ।
ଆଉ ସବୁ ଅଭିଜିତ ଦାଦାଙ୍କ ମହାସଂଗ୍ରାମରେ କେତେ ମାଡ଼ ଗୋଳ ନାଗିଲଣି?
ସବୁ ଯୋଉ ତମେ ସିଙ୍ଗର ସିଙ୍ଗରୁଣୀ କହୁନ, ସବୁ ମ୍ୟୁଜିକ ମାନେ ମ୍ୟୁଜିକ ଆର୍ଟିଷ୍ଟ ଯୋଉ ସିଙ୍ଗରୁଣୀ ତମ ଭାଷାରେ, ସମସ୍ତେ ଟିକେ ଅଲଗା। ଆମେ ମାଡ଼ଗୋଳ ହଉ, କିନ୍ତୁ ଆମ ଭିତରେ ପ୍ରେମ ବି ଅଛି।
କିନ୍ତୁ ଗୀତ ଗାଇକି।
ଗୀତରେ ଆମେ ମାଡ଼ଗୋଳ ହଉ।
ତା ମାନେ ଦେଖେଇ ହଉଛ ମାଡ଼ଗୋଳ ହେଇକି ଯେ ଆମେ ଏମିତି ମାଡ଼ଗୋଳ ହଉ କିନ୍ତୁ ଭଲ ପାଉ।
ନାଇଁ, ମାନେ ଆମେ ଗୀତ ଗାଇଲା ବେଳେ ମାଡ଼ଗୋଳ ହଉ, ଏମିତି ରୋଷେଇ କଲା ବେଳେ ହଉନା। ନହେଲେ ତ ମୁଁ ଏଠି ଆସି ତମକୁ ବାଡେଇଥାନ୍ତି। ବାଡଉଛି କି?
ନାଇଁ, ବାଡେଇ କଣ?
ବାଡଉନି ନା?
ମୋର
ଆଲୋ, ସେ ମାଡ଼ଗୋଳଟା ତମ ଗାଁରେ ଯୋଉ ମାଇପି ମାନେ କଳି ଝଗଡା କରନ୍ତି ଅଣ୍ଟାରେ ଲୁଗା ଭିଡିକି।
ପ୍ରେମ। ଏ ଗାଁ ମାଇପି ଆଡୁ କିଏ ପାଇଁ ଯାଉଛନ୍ତି?
ଏ ସେମିତି ନୁହଁ ଲୋ।
ଆଉ?
ଇଏ ସୁନ୍ଦର ସୁନ୍ଦର ଗୀତ ଗାଇକି, ବଢିଆ ବଢିଆ ଗୀତ ଗାଇକିରି ଇଏ ମାଡ଼ଗୋଳ, ବୁଝିଲୁ?
ଏ ବୁଝିଲି ବୁଝିଲି, ଆପଣ ଗାଁ ମାଇପି ଆଡେ ଯାଆନ୍ତୁନି। ସମାନେ ଏଇଠି ମୋ କାକା ଶ୍ୱଶୁରଙ୍କ ସହିତ ସେମିତି ଗୀତ ଗାଇ ଗାଇ ଝଗଡା କରିବାର ହେଲା ନା? ସବୁବେଳେ ମୋ କାକା ଶ୍ୱଶୁରଙ୍କ ସହିତ ଝଗଡା କରୁଛନ୍ତି, ବିଜାର କରୁଛନ୍ତି ଏମିତି। କାକିମା, I like you.
ଏଁ?
ହଁ ଧନ, ହଁ।
ଆଉ ଟିକେ ଲୁଣ ପକେଇଦବା।
ଆମେ ରୋଷ କରିବା। ହଁ, ଜିରା ପାଉଡର ପକେଇବା।
ପାଉଡର।
ତାପରେ ଧନିଆ ପାଉଡର ପକେଇବାର।
ହଳଦୀ।
ହଳଦୀ ପକେଇବା।
ତାପରେ ଆମେ ଭାରତ ମସଲାର କାଶ୍ମୀରୀ ମିର୍ଚ ପାଉଡର ପକେଇବା,
ଯୋଉଟା କି ଆମର ମେନ୍ ମସଲା। ଏଇଟା ନ ପକେଇଲେ କିଛି ହେଇପାରନି।
ଭାରତ ମସଲାର ଗରମ ମସଲା ପାଉଡର ବି ପକେଇବା।
ଭାରତ ମସଲାର ଚାଟ ମସଲା ବି ପକେଇବାର।
ଦିଅ, ଏଥର ତମେ ଗାଦଲୁ ଗାଦଲୁ କରିଦିଅ।
ଏବେ ଆମର ଏଇଟା ହେଇଯିବାର।
ଏଟାକୁ ଆମେ କାଢିଦବା, ଟିକେ ଥଣ୍ଡା କରିବାକୁ ଛାଡ଼ିଦବା ଏଟାକୁ ଏବେ।
ଅନ୍ତରାଙ୍କୁ ମୁଁ ଗୋଟେ ଗୀତ କହିବି, ସେ ସେଇଟା ଗାଇବେ, ଯୋଉଥିପାଇଁ ସେ ଷ୍ଟେଟ୍ ଆୱାର୍ଡ ପାଇଥିଲେ।
ସାଥୀ ତୁ ଫେରିଆର ଗୀତ।
ଲା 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 ଲା। ପ୍ଲିଜ ସେଇ ଗୀତଟା ଦି ପଦ ଟିକେ ଗାଇକି ଶୁଣେଇଦେଲ ମା।
ଶ୍ରାବଣ ଅଛି ବରଷା ନାହିଁ, ଫଗୁଣ ଅଛି ଭରସା ନାହିଁ, ଜିଇଥିଲି ତୋ ପାଇଁ ଆଉ ଜି ପାରୁନାହିଁ, ମରିବାକୁ ଚାହିଁଲେ ବି ମରଣ ନାହିଁ।
ଶ୍ରାବଣ ଅଛି, ଭରସା ନାହିଁ, ଫଗୁଣ ଅଛି, ଭରସା ନାହିଁ। Thank you.
ବାह।
ମୋର ବହୁତ ହି ପ୍ରିୟ ଗୀତଟେ।
ଭରସା ରଖିବାର ଅଛି। ତମେ ମା ପିଲାଟା ବାହାସାହା ହେଇନ, ପିଲା ଜିଲା କରିନ, ଏବେଠୁ ଯଦି ଭରସା ତୁଟେଇ ଏମିତି ବସିବ, ଇଏ କଣ ଭଲ ଲାଗିବ?
ତମେ ଯେବେ ଯାଏଁ ଅଛ, ଆମର କଣ ଭରସା?
ଭରସା ତୁଟେଇବା ବୟସ ବର୍ତ୍ତମାନ ମୋ କାକି ମାଙ୍କର।
ମୁଁ ମରି ଯାଉଥାଏ କି।
ଶ୍ୱଶୁରଙ୍କ ଉପରୁ ଭରସା ତାର ତୁଟେଇ ଦେବେ।
ଓହୋ, କେତେ ବୁଦ୍ଧି ଲୋ।
କାକି ମା, I like you.
ଧନ କି।
ଏବେ ଆମେ କଣଟା କରିବା?
କାଢ଼ିବା ପୂର୍ବରୁ ଟିକେ ଖାଲି କର୍ଣ୍ଣଫ୍ଲୋର 2 ସ୍ପୁନ୍ ଟିକେ ପକେଇଦବା। ଏବେ ଏଇଟାକୁ ଆମେ କାଢ଼ିଦବା। ଏବେ ଆମେ କଟଲେଟ୍ ବନେଇବା ପାଇଁକି ତିଆରି କରିବା କଟଲେଟ୍, ହେଲା?
ବନା।
ହାତରେ ଟିକେ ନା ଆମେ ତେଲ ଟିକେ ନେଇଯିବା, ହେଲା? ତାପରେ ଏଇଥିରୁ ଟିକେ ନବ, ହେଲା?
କଣ କାକରା ପିଠା ନା ମଣ୍ଡା?
ତମ ନିଜ ଇଚ୍ଛାରେ ତମେ ସେପ୍ ଦବ। କଟଲେଟଟାକୁ ବନେଇବା। ଆଗ ଅଣ୍ଡାରେ ଏଟାକୁ ବୁଡ଼େଇବା। ବୁଡ଼େଇକି ବ୍ରେଡ୍ କ୍ରମ୍ରେ ଏଟାକୁ ଏମିତି।
ଏବେ ଆମେ ତାକୁ ପୁଟୁରୁ ପୁଟୁରୁ କରି ଛାଣିବାର ନାଇଁ କି? ମତେ ଦେଖି ଗୋଟେ ଗ।
ଏଇଟା ତମ ପାଇଁ, ହେଲା?
ଏଇଟା ମୋ ପାଇଁ?
ହଁ। ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା, ଆଖି ମୋ ତୋ ଆଖିରେ ଲାଖି ଯାଇ ସ୍ୱପ୍ନ ଦେଖିଲା। ରୂପେଲି ରୂପବତୀ ତୁମ ସଜ କୁଆରୀ, ନଜର ନିହାଣରେ ଆଉ ଦେନି ମାରି। ତୋ ପାଇଁ ପ୍ରେମ ମୁଁ ଯାଏ ସରି, ତୋ ପାଇଁ ପ୍ରେମ ମୁଁ ଯାଏ ସରି।
ତାଇରେ ତମ ଗୀତ ଶୁଣିକି ଇଏ ବି ସରିଗଲାଣି। ଏବେ ଆମେ ଆକୁ କାଢିଦବାର।
ଚାଲ, ହଁ, ଛାଣିଦେଲେ। ଏବେ ଏଟାକୁ ଆମେ ସର୍ଭ କରିବା।
ହଁ, ଦେଖ ମୁଁ କେମିତି ଘାସ ଫୁସ ସବୁ ସଜେଇ ସାଜି।
ବଢିଆ ସଜେଇଛୁ। ଏଟାକୁ ଆମେ, ତମେ ଯେହେତୁ ଘାସ ଫୁସ ଆଣିଛ, ଟିକେ ଷ୍ଟାଇଲରେ ସଜା। ହଁ, ସେମିତି ପିରାମିଡ କରିଦିଅ।
ଆରେ ବାह!
ଆଉ ଟିକେ ଭାରତ ମସଲାର ଚାଟ୍ ମସଲା ପକେଇଦବା।
ବାহ ବାହ ବାହ ବାହ! ତାଇରେ ଆପଣମାନେ ବି ଯଦି ଏ ଫିସ୍ କଟଲେଟଟା ବନେଇ ଖାଇବେ, ତାହେଲେ ଜଲ୍ଦି ଜଲ୍ଦି ଲେଖି ରଖନ୍ତୁ ଏ ଫିସ୍ କଟଲେଟର ଆବଶ୍ୟକୀୟ ଉପକରଣ।
ଫ୍ରୋଜେନ୍ ବୋନଲେସ୍ ଫିସ୍, କଟା ପିଆଜ, କଟା କଞ୍ଚାଲଙ୍କା, ରିଫାଇନ୍ ତେଲ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଣ୍ଡା, ସିଝା ଆଳୁ, କର୍ଣ୍ଣଫ୍ଲୋର, ଭାରତ ମସଲାର ଚାଟ୍ ମସଲା, ଭାରତ ମସଲାର ଗରମ ମସଲା, ଭାରତ ମସଲାର କଶ୍ମୀରୀ ମିର୍ଚ ପାଉଡର, ଲୁଣ ସ୍ୱାଦ ଅନୁସାରେ।
ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ପ୍ୟାନ୍ରେ ତେଲ ଗରମ କରି ସେଥିରେ କଟା ପିଆଜ, କଟା କଞ୍ଚାଲଙ୍କା, ସାମାନ୍ୟ ଲୁଣ, ଚକଟା ଆଳୁ ପକାଇ ଭଲ ଭାବରେ କଷନ୍ତୁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଭାରତ ମସଲାର କଶ୍ମୀରୀ ମିର୍ଚ ପାଉଡର, ଭାରତ ମସଲାର ଗରମ ମସଲା, ଭାରତ ମସଲାର ଚାଟ୍ ମସଲା ପକାଇ ଗୋଳେଇ ଦିଅନ୍ତୁ। 2 ଚାମଚ କର୍ଣ୍ଣଫ୍ଲୋର ପକାଇ ଭଲ ଭାବରେ ମିଶାନ୍ତୁ। ତିଆରି ମିଶ୍ରଣକୁ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଏବେ ହାତରେ ତେଲ ଲଗାଇ ତିଆରି ହୋଇଥିବା ମସଲାକୁ କଟଲେଟ୍ ଆକାରରେ ଚାପି ଚାପି ତେଲରେ ଛାଣି ଦିଅନ୍ତୁ। ତାପରେ ପ୍ଲେଟ୍କୁ କାଢ଼ି ଭାରତ ମସଲାର ଚାଟ୍ ମସଲା ଛିଞ୍ଚି ଗରମ ଗରମ ସର୍ଭ କରନ୍ତୁ ଫିସ୍ କଟଲେଟ୍।
ତୁମେ ଏତେ ସୁନ୍ଦର ରାନ୍ଧଣା ରାନ୍ଧିଥିବାରୁ ଆଶୀର୍ବାଦ ଅଟା ତରଫରୁ ତୁମକୁ ଏଇ ସୁନ୍ଦର ଉପହାର, ଯୋଉଥିରେ ରହିଛି ଚାରି ଚାରିଟା ଆଡଭାଣ୍ଟେଜ।
ଶିଖିଲେ ତ?
ହଁ,
ନା ଖାଲି ବସିଲେ?
ଶିଖିଲି ଯେ, କିନ୍ତୁ ଚାଖିଲା ପରେ ଟିକେ କହିବି କେମିତି ହେଇ। ରୁହ, ଏ ନାକ ଲଗେଇ ଦଉଛ ଝିଅଟା।
ବାସନା କଣ ହେଲାଣି ଜାଣିଛ?
ଆଗ୍ରହରେ ଅର୍ଦ୍ଧ ଭୋଜନ ହେଇଗଲାଣି already।
ଆଉ ମତେ ସେ ଗପ ଗୁଡା ଶୁଣାନି, ତମେ କଣ ଗପୁଛ ମାଇପି ଗପ?
ନାଇଁ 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 ନାଇଁ, ଆଜି ଆଗ ମୁଁ କାକି ମା ଖାଇବେ। ସବୁବେଳେ ଆପଣ ଗାଦୁଲ ଗାଦୁଲ କରି ଖାଇ ଦଉଛନ୍ତି।
ହଉ, ଖାଅ।
ଖାଆନ୍ତୁ ଖାଆନ୍ତୁ।
କି ଦୁଃଖ, ମୁଁ କୋଉଠି ଥୋଇବି?
ଆପଣ ଖାଆନ୍ତୁ।
ମିଶିକି ଖାଆନ୍ତୁ, ମିଶିକି ଖାଆନ୍ତୁ।
ସବୁ କରିବା ଯେ, ଝିଅଟା ଏଡେ ସୁନ୍ଦର ରାନ୍ଧିକି ଆସିଛି, ତା ଗୋଟେ କଥାଭାଷା ହବା। ଆଉ ଯିବା ଆଗରୁ ଗୋଟେ ବଢିଆ ଗୀତ ହେଇଯାଉ ଦୀପଦା, ଇଏ ଆହୁରି ଟେଷ୍ଟି ହେଇଯିବ।
ଗୋରା ଦେହଟା ହାଏ ମୋର ଶୁଖି ଯାଇଛି, ସାଇନିଂ ବାଲା ଗ୍ଲୋ ମୋର କମି ଯାଇଛି। ମୋ ଝିଅ ଭୋଲି ଭାଲି ମୋ ଦିଲ ଥିଲା ଖାଲି, ମୋ ଝିଅ ଭୋଲି ଭାଲି ମୋ ଦିଲ ଥିଲା ଖାଲି, କାହା ପ୍ରେମରେ କ୍ଲିନ୍ ବୋଲ୍ଡ ହେଇଯାଇଛି।
କଞ୍ଚା ହଳଦୀ ହଳଦୀ, ମୋର କଞ୍ଚା ହଳଦୀ, ଦେହଟା ହାଇରେ ମଉଳି ଯାଇଛି। ମୁଁ ରାତି ହେଲେ, ମୁଁ ରାତି ହେଲେ, ମୁଁ ରାତି ହେଲେ ରାତି ସାରା ଶୋଇ ପଡୁଛି, ମର୍ଣ୍ଣିଂରୁ କ୍ଲାସ୍ କରୁଛି। ମୁଁ ରାତି ହେଲେ ରାତି ସାରା ଶୋଇ ପଡୁଛି, ମର୍ଣ୍ଣିଂରୁ କ୍ଲାସ୍ କରୁଛି।
ଆಯ್ୟୋ କାକା, ଆପଣଙ୍କର କଞ୍ଚା ହଳଦୀଟା କୋଉଠି ଉଠିଲା ମତେ ଟିକେ ଦେଖିଲେ।
କଞ୍ଚା ହଳଦୀ?
ବେଳକୁ ବାଦଲ ବାଦଲ ହଉଛନ୍ତି।
ହଁ ପରା, ଦେଖୁଛି ମୁଁ, କି ଖୁସି।
ଖାଇବା।
ହଁ, ଆଉ ରହିବାର ଅଛି? ଦିଅ, ମାଡ଼ି ଚାଲ। ଓହୋ।
ଆରେ, ଛେନା ଗଜା ନେଇକି ନା
ହଁ।
କି ମଧୁର!
ଦାରୁଣ ଦାରୁଣ।
ପୁଣି କରୁଣ କରୁଣ କିଣ।
ନାଇଁ ନାଇଁ, ଦାରୁଣ ଦାରୁଣ ମାନେ ସୁନ୍ଦର, ବଢିଆ।
ତୁମେ ଖାବ?
ନା, ସେଇଆଟି ହଁ, ମୁଁ ଆମେ ଖାବେ ଯେ ଟିକେ ପର ଖାବେ ହେଲା। Thank you Antara, ବହୁତ ଭଲ ଲାଗିଲା ତମେ ଆସିଲ, ଏତେ ବଢିଆ ବଢିଆ ଗୀତ ଗାଇକି ଶୁଣେଇଲ ଆଉ ଏତେ ସୁନ୍ଦର ରାନ୍ଧଣା ଗୋଟେ ରାନ୍ଧିକି ଖୁଆଇଲ।
ନାଇଁ, ମୁଁ ଆକ୍ଚୁଆଲି ଇନିସିଆଲି ଡରି ଯାଇଥିଲି, କାହିଁକି ନା ମୋ ମା ସବୁବେଳେ ଯେତେବେଳେ ବି ଡିଶ୍ଟା ବନାନ୍ତି, ସେ ଭାରତ ମସଲାରେ ବନାନ୍ତି। ମୁଁ ଯେତେବେଳେ ଭାରତ ମସଲା ଅଛି ଦେଖିଲି ମାଛ ସହିତ, ବାଦଶାହ ଫିଶ୍ ସହିତ, ମୁଁ ଜାଣିଲି ଯେ ନାଇଁ, ଆଜି ଡିଶ୍ ଭଲ ହବ।
ସେଇଥିପାଇଁ ତ ଭାରତ ମସଲା,
The taste of new India.
ଆରେ ବା, ବହୁତ ବହୁତ ଧନ୍ୟବାଦ। ତେବେ ହଁ, ଆପଣମାନେ ଏଇଠି ଏମିତି ନୂଆ ଅତିଥିମାନଙ୍କ ସହିତ ନୂଆ ନୂଆ ଡିଶ୍ ଶିଖିପାରିବେ, କାହିଁକି ନା ଏଇଟା ହେଉଛି ଆପଣମାନଙ୍କ କାର୍ଯ୍ୟକ୍ରମ ଯାହାର ନାଁ ଭାରତ ମସଲା ମୋ ବୋଉ ହାତରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେବେ ଆଜି ପାଇଁ ବିଦାୟ ନେବା, କିନ୍ତୁ ଉପହାର ଦେବାନି କି?
ଆପଣ ସଂସ୍କାର ଭୁଲୁଛନ୍ତି, ମୁଁ କେମିତି କରିବି?
କିଏ ସତ୍କାର ଭୁଲିଲା ବା?
ମୁଁ ଦେଖୁଥିଲି, ଆପଣଙ୍କର ମନ ଅଛି ନା?
ହଁ, ଏଇଲୋ, ରଖିଛୁ ଲୁଚେଇକି। ଏଇଟା ହଉଛି ଆମ ଘରର ପରମ୍ପରା। ଏଇଠି ତମେ ଖାଇଲ, ତମେ ଦିଅ, ଝିଅକୁ ଦିଅ, ଉପହାର ଦେଇ ବିଦା କର।
ତମେ ବି ଟିକେ ହାତ ନଗ।
ହଁ, ନଗେଇଛି।
Thank you, thank you.